ଫାଉଣ୍ଡେସନ ପକ୍ଷରୁ ଦିବ୍ୟାଙ୍ଗମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ କୋପଟ ଗ୍ରାମର ପୂର୍ବତନ କାଉନସିଲର ସ୍ୱର୍ଗତ ବିଳାସିନୀ ସାମଲଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆଜି ଦିବ୍ୟାଙ୍ଗମାନଙ୍କୁ ଅର୍ଥ ସହାୟତା ସହିତ ପୁଷ୍ପଗୁଚ୍ଛ ଓ ଉତ୍ତର ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ କୋରେ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ସ୍ୱର୍ଗତ ମା ବିଳାସିନୀ ଓ ପିତା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଦିବ୍ୟାଙ୍ଗମାନଙ୍କୁ ଅର୍ଥ ଓ ବସ୍ତ୍ର ପ୍ରଦାନ କରିବା ସହିତ ସନ୍ଥକବି ଭୀମ ଭୋଇଙ୍କ ଅତୀତର ମହାନତାକୁ ମନେ ପକାଇ ଦିବ୍ୟାଙ୍ଗମାନଙ୍କୁ ମନର ଇଚ୍ଛା ଶକ୍ତି ଦ୍ୱାରା ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଉତ୍ସାହିତ କରିଥିଲେ ଏବଂ ବିଳାସିନୀ ଗୋପବନ୍ଧୁ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
ବିଳାସିନୀ ଗୋପବନ୍ଧୁ ଫାଉଣ୍ଡେସନ ତରଫରୁ ଆମ ଅଞ୍ଚଳର ବିଶିଷ୍ଟ ସମାଜସେବୀ ପ୍ରସନ୍ନ ସାମଲ ମହୋଦୟ ତାଙ୍କର ପିତାମାତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ସୁନ୍ଦର କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି। ଅନେକ ଦିବ୍ୟାଙ୍ଗମାନେ ଆଜି ଏଠି ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ସମ୍ମାନିତ କରାହେଇଛି, ସେମାନଙ୍କୁ ସହାୟତା ପ୍ରଦାନ କରାହେଇଛି। ଗୋଟେ ନୂଆ ସେ ଗୋଟେ ଧାରା ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଏହି ଉଦ୍ୟମକୁ ମୁଁ ପ୍ରଶଂସା କରୁଛି ଏବଂ ଆଶା କରୁଛି ଯେ ତାଙ୍କଠାରୁ ଶିକ୍ଷା ଲାଭ କରି ଅନ୍ୟମାନେ ମଧ୍ୟ ଏଇଭଳି କରନ୍ତୁ। କାରଣ ଆମେ ସମସ୍ତେ ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ଅଛୁ, ସେମାନେ ଯଦି ଟିକେ ଟିକେ ଚେଷ୍ଟା କରିବା ଅନ୍ୟ କାହା ମୁହଁରେ ଟିକେ ହସ ଫୁଟାଇବା ପାଇଁ, ତାହେଲେ ସମାଜରେ ଯେଉଁମାନେ ମୁଖ୍ୟ ସ୍ରୋତରେ ନାହାନ୍ତି ସେମାନେ ହସି ଉଠିବେ ଏବଂ ଏ ବିଶ୍ୱ ହସି ଉଠିବ। ତେଣୁ ଆଜି ଏ ସାଧୁ ଉଦ୍ୟମ ପାଇଁ ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ୟାସନଗର ନଗରପାଳିକା ବନ୍ଦିତା ପରିଡ଼ା, ପୂର୍ବତନ କାଉନସିଲର ହୃଦାନନ୍ଦ ସାମଲ, ଡାକ୍ତର କୈଳାସ ବିଶ୍ୱାଳ, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ଶିକ୍ଷାବିତ୍ ପଣ୍ଡିତ ଅକ୍ଷୟ କୁମାର ଦାସ ଓ ବାଇଦର ମାଝୀ ପ୍ରମୁଖ ଅତିଥିମାନେ ଯୋଗଦେଇ ବିଳାସିନୀ ଗୋପବନ୍ଧୁ ଫାଉଣ୍ଡେସନର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ଦିବ୍ୟାଙ୍ଗମାନଙ୍କୁ ଉତ୍ସାହିତ କରିଥିଲେ।
ଶ୍ରାଦ୍ଧବାର୍ଷିକ ଏ ଉପଲକ୍ଷେ ମୁଁ ଆମର ଫାଉଣ୍ଡେସନ ତରଫରୁ କିଛି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ କିଛି ସହାୟତା ଏବଂ ଆର୍ଥିକ ରାଶି ସହିତ କିଛି ଚାଦର ପ୍ରଦାନ କଲି। ଏଠି ମୁଖ୍ୟ ଅତିଥି ଭାବେ କୋରେଇର ବିଧାୟକ ଆକାଶ ଦାସ ମହୋଦୟ ଏବଂ ପୂର୍ବତନ ନଗରପାଳିକା ବନ୍ଦିତା ପରିଡ଼ା ମହୋଦୟା ସବୁ ଆସି ଉପସ୍ଥିତ ରହି ସେମାନେ ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନେ ଯେଉଁ ଆସି ସାହାଯ୍ୟ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେଉଛି। ଏ ଫାଉଣ୍ଡେସନ୍ ଆଗକୁ ଆଉ ଅନ୍ୟ କିଛି କାମ କରିବ ମୁଁ ଭାବୁଛି। ଯେକୌଣସି ସବୁ ୱାର୍ଡ଼ରେ ମୁଁ ଏଭଳି ଦିବ୍ୟାଙ୍ଗ ଏବଂ ଅବହେଳିତରେ ପଡ଼ିଥିବା ଲୋକମାନଙ୍କୁ ନିଶ୍ଚୟ ସାହାଯ୍ୟ ହେବ। ଏ ଫାଉଣ୍ଡେସନ୍ ଆଗକୁ ଅନ୍ୟ କାମ ମୁଁ ଜାରି ରଖିବି। ପ୍ରଥମ 24/12/2023ରେ ହେଇଥିଲା ପ୍ରଥମ, ସେକେଣ୍ଡ ଆପଣଙ୍କର ଆଜି 16/12/2024ରେ ହୋଇଛି। କିନ୍ତୁ ଏଟା ଖାଲି ଆଜି ପାଇଁ ନୁହେଁ, ଇଏ ବଳବତ୍ତର ରହିବ। ମୁଁ ଆ ପରେ ଆମ ବ୍ୟାସନଗର କିମ୍ବା କୋରେଇରେ ଯେକୌଣସି ଅବହେଳିତ, ଦୁଃଖରେ ରହିଥିବା ଏବଂ ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ କରିବା ପାଇଁ ଅନୁଷ୍ଠାନ ସବୁବେଳେ ଚିନ୍ତା କରୁଛି।
ଉକ୍ତ କାର୍ଯ୍ୟକ୍ରମଟି ବିଳାସିନୀ ଗୋପବନ୍ଧୁ ଫାଉଣ୍ଡେସନର ପ୍ରତିଷ୍ଠାତା ଓ ବିଶିଷ୍ଟ ସମାଜସେବୀ ପ୍ରସନ୍ନ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବରିଷ୍ଠ ସାମ୍ବାଦିକ ସୁଜିତ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ମଞ୍ଚ ପରିଚାଳନା କରାଯାଇଥିଲା। ତେବେ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ଅତିଥିମାନେ ଯୋଗ ଦେଇଥିବା ବେଳେ ବିଳାସିନୀ ଗୋପବନ୍ଧୁ ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କର ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।